ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତି ମହାଗ୍ରହାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆନନ୍ଦିତ ହେବେ, ଦେବଗୁରୁ ବୃହସ୍ପତି ସେ ଚଳନ ହେଉଛନ୍ତି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଅଛନ୍ତି ମୀନ ରାଶିରେ ଏବଂ ଚଳନ ହେଉଛନ୍ତି ମେଷ ରାଶିକୁ। ମେଷ ରାଶି ଯାହାକି କାଳପୁରୁଷର ପ୍ରଥମ ରାଶି, କାଳପୁରୁଷର ପ୍ରଥମ ରାଶି ମେଷ ରାଶିକୁ ଦେବଗୁରୁ ଚଳିବେ 22 ଏପ୍ରିଲ 2023ରେ। 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ଚଳିବେ ମୀନରୁ ମେଷ ରାଶିକୁ। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦ ମେଷ ରାଶିକୁ ଦେବଗୁରୁ ବୃହସ୍ପତି ଚଳନ ହେବେ। ଆପଣମାନେ ଜାଣିଛନ୍ତି, ଦେବଗୁରୁ ହେଉଛନ୍ତି ଦେବତାମାନଙ୍କର ଗୁରୁ, ଯାହାକୁ ଦେବତାମାନେ ଗୁରୁ ରୂପରେ ପୂଜା କରିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ହେଉଛି ସ୍ୱତନ୍ତ୍ର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରରୁ ବ୍ୟକ୍ତିବିଶେଷକୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଆନ୍ତି, ଜ୍ଞାନର ପଥ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଇଏ ତ ହେଉଛନ୍ତି ଦେବଗୁରୁ। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଏବଂ ଦେବତାମାନେ ମଧ୍ୟ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ସେ ହେଉଛନ୍ତି ଇନ୍ଦ୍ରଙ୍କର ଗୁରୁ, ଚନ୍ଦ୍ରଙ୍କର ଗୁରୁ ଏବଂ ଶନିଙ୍କର ମଧ୍ୟ ଗୁରୁ ଏବଂ ସୂର୍ଯ୍ୟଙ୍କର ଗୁରୁ, ସମସ୍ତେ ମଙ୍ଗଳଙ୍କର ଗୁରୁ। ତେଣୁ ସମସ୍ତ ନବଗ୍ରହ ଦେବଗୁରୁ ବୃହସ୍ପତିଙ୍କ ପାଖରେ ଶିକ୍ଷା ଲାଭ କରିଛନ୍ତି ଏବଂ ସିଏ ହେଉଛନ୍ତି ଗୁରୁ। ଶାସ୍ତ୍ରରେ କୁହାଯାଏ, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି କେନ୍ଦ୍ର ଅଥବା ତ୍ରିକୋଣରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖପ୍ରାପ୍ତି ହୋଇଥାନ୍ତି ବ୍ୟକ୍ତିବିଶେଷ। କେନ୍ଦ୍ର ବୋଲି କହିଲେ 1, 4, 7, 10। 1, 4, 7, 10 ଇଏ ହେଉଛି କେନ୍ଦ୍ର। ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ଆପଣଙ୍କର ସପ୍ତମରେ, ଦଶମରେ ଯଦି ବୃହସ୍ପତି ଥାନ୍ତି, ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସେହିଭଳି କୋଣ ବୋଲି କହିଲେ 1, 5, 9। 1 ଉଭୟ କେନ୍ଦ୍ର ଏବଂ କୋଣ ତଥା ଲଗ୍ନରେ, ପଞ୍ଚମରେ କିମ୍ବା ନବମରେ ବୃହସ୍ପତି ହୋଇଛନ୍ତି କୋଣ ସ୍ଥାନରେ, ତାହେଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ବୃହସ୍ପତିଙ୍କର ଭୂମିକା ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଗୋଚରୀୟ ସ୍ଥିତିରେ ଯଦି ଆମେ ପ୍ରମୁଖ ଗ୍ରହଗୁଡ଼ିକୁ ବିଚାର କରିବା, ତାହେଲେ ଶନି, ବୃହସ୍ପତି, ରାହୁ ଏବଂ କେତୁ, ଏ ଚାରିଗୋଟି ଗ୍ରହଙ୍କର ଗୋଚରୀୟ ସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଲେ ଯେ 22 ଏପ୍ରିଲ 2023 ତାରିଖରେ ବୃହସ୍ପତି ଆପଣଙ୍କର ମୀନ ରାଶିକୁ ପରିତ୍ୟାଗ କରି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଚଳନ ହେବେ ଏବଂ ବୃହସ୍ପତି ଯେଉଁ ମେଷକୁ ଚଳିବେ, ମେଷ ରାଶିରେ ବୃହସ୍ପତି କାହା ସହିତ ଯୁକ୍ତ ହୋଇଯିବେ ନା ମେଷରେ ପୂର୍ବରୁ ଅଛନ୍ତି ରାହୁ, ରାହୁ ସହିତ ଯୁକ୍ତ ହୋଇଯିବେ ଏବଂ ଗୁରୁଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେବ। ଗୁରୁଚଣ୍ଡାଳ ଦୋଷ ବା ଗୁରୁଚଣ୍ଡାଳ ଯୋଗ ବୃହସ୍ପତି ରାହୁ ଏକତ୍ର ହେବା ଯୋଗୁଁ ସୃଷ୍ଟି ହେବ। 22/4/2023ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃହସ୍ପତି ରାହୁ ଗୋଟିଏ ରାଶି ରହିବେ। ରାହୁ ମେଷରେ 30 ଅକ୍ଟୋବର 23 ପର୍ଯ୍ୟନ୍ତ ରହିବେ। ତେଣୁ ପାଖାପାଖି ଏଇ ଯେଉଁ 6 ମାସର ପିରିୟଡ଼ ଗୁରୁଚଣ୍ଡାଳ ଦୋଷ ରହିବ ଏବଂ ଏହାପରେ ଯଦି ଆମେ ବିଚାର କରିବା, ତାହେଲେ ରାହୁ ମେଷରୁ ମୀନକୁ ପୁଣି ଆପଣଙ୍କର 30 ଅକ୍ଟୋବର ପରେ ଚଳନ ହେବେ। ତେବେ ବୃହସ୍ପତି ଯେଉଁ କଥା କହିଲି, ବିଭିନ୍ନ କାରକତ୍ୱ ବୃହସ୍ପତିଙ୍କର ଆଲୋଚନା କଲି ଏବଂ ବୃହସ୍ପତି ଯେତେବେଳେ ମେଷ ରାଶିକୁ ଚଳିବେ, ସେ ମେଷ ରାଶିରେ ଆପଣଙ୍କର ରହିବେ କେବେ ଚଳିବେ ନା 22 ଏପ୍ରିଲ 2023ରେ ଚଳିବେ। ରହିବେ କେଉଁ ପର୍ଯ୍ୟନ୍ତ ନା 1 ମେ 2024 ପର୍ଯ୍ୟନ୍ତ ରହିବେ। 1 May 2024, 22 April 2023ରେ ଚଳନ ହେବେ ଆପଣଙ୍କର ମୀନରୁ ମେଷକୁ ଏବଂ ମେଷରେ କଣ୍ଟିନ୍ୟୁଅସଲି ରହିବେ 1 May 2024, 1/5/2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ।
ଏବଂ ଏଇ ଯେଉଁ ମେଷ ରାଶିରେ ରହିବେ, ତା ଭିତରେ ବୃହସ୍ପତି ଆପଣଙ୍କର ବକ୍ରି ମଧ୍ୟ ହେବେ। ବୃହସ୍ପତି ଆପଣଙ୍କର 4 ସେପ୍ଟେମ୍ବର 2023ରୁ 31 ଡିସେମ୍ବର 2023 ମଧ୍ୟରେ ବକ୍ରି ରହିବେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ଅଶ୍ୱିନୀ ନକ୍ଷତ୍ରରେ 27 ଆପଣଙ୍କର 22 ଏପ୍ରିଲ 2023ରୁ, 22 ଏପ୍ରିଲ 2023ରୁ 21 ଜୁନ୍ 2023 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଅଶ୍ୱିନୀ ନକ୍ଷତ୍ରରେ ରହିବେ। ପୁନଶ୍ଚ ଆପଣଙ୍କର 21 ଜୁନ୍ 2023ରୁ 27/11/2023 ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ର ରହିବେ। ପୁନର୍ବାର 27 ନଭେମ୍ବର 2023ରୁ 3 ଫେବୃଆରୀ 2000 ଆପଣଙ୍କର 24 ପର୍ଯ୍ୟନ୍ତ ଆପଣଙ୍କର ପୁଣି ଅଶ୍ୱିନୀ ନକ୍ଷତ୍ରକୁ ବ୍ୟାକ୍ କରିବେ ଏବଂ ତାପରେ କୃତିକା ନକ୍ଷତ୍ରକୁ ମଧ୍ୟ ଚଳନ ହେବେ। ତେବେ ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ ବହୁତ ରହିଛି। ଏବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା ଆପଣଙ୍କ ରାଶି ପାଇଁ ଏଇ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ। ପ୍ରଥମେ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି, ଯଦ୍ୱାରା ଆପଣ ସବିଶେଷ ଭାବରେ ବୁଝିପାରିବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଯେଉଁ କଥା କହିଲି, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଜୀବ। ଶାସ୍ତ୍ର କହେ, ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭମ ଦଦାତି। ବୃହସ୍ପତି ଯିଏ ଜୀବସତ୍ତାର କାରକ, ଧନ ପ୍ରତିଷ୍ଠା, ଆପଣଙ୍କର ପ୍ରତିପତ୍ୱ, ଉତ୍ତମ କର୍ମ, ପରିବାର, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ପଦମର୍ଯ୍ୟାଦାର ଗ୍ରହ, ଧର୍ମକାରକ ଗ୍ରହ ବୃହସ୍ପତି, ସେ ଚଳୁଛନ୍ତି 22 ଏପ୍ରିଲ 2023ରେ। ଏଇଠି ବୃହସ୍ପତି ବର୍ତ୍ତମାନ ଅଛନ୍ତି, କାହିଁକିନା ଏଇଠି ମୀନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ଏବଂ 22 ଏପ୍ରିଲରେ ଆପଣ ଯେଉଁ ଏରୋ ମାର୍କ ଦିଆହେଇଛି, 22 ଏପ୍ରିଲ ଦୁଇ ହଜାର ଆପଣଙ୍କର ତେଇଶରେ, 22 ଏପ୍ରିଲ 2023ରେ ଆପଣଙ୍କର ମୀନରୁ ମେଷକୁ ଯିବେ ଏବଂ ଏଇଠି 1/5/2024 ପର୍ଯ୍ୟନ୍ତ ମେଷରେ ରହିବେ। ଆପଣ ଦେଖନ୍ତୁ, ବୃହସ୍ପତି ଏଇଠି ଅଛନ୍ତି, ଏରୋ ମାର୍କ ଦିଆହେଇଛି, ବୃହସ୍ପତି ଯାଇଛନ୍ତି ମେଷକୁ। ଏବଂ ବୃହସ୍ପତି ଯେତେବେଳେ ମେଷକୁ ଯିବେ, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦେଖିବେ ସିଂହ ରାଶିକୁ, ସପ୍ତମ ଦୃଷ୍ଟିରେ ଦେଖିବେ ତୁଳା ରାଶିକୁ, ନବମ ଦୃଷ୍ଟିରେ ଦେଖିବେ ଧନୁ ରାଶିକୁ। ଅତଏବ ବୃହସ୍ପତିଙ୍କର ଦୃଷ୍ଟି ଯଦି ରହିବ ଆମେ ଦେଖିବା, ତାହେଲେ ପଞ୍ଚମ ଦୃଷ୍ଟିରେ ସିଂହ, ସପ୍ତମ ଦୃଷ୍ଟିରେ ତୁଳା ଏବଂ ନବମ ଦୃଷ୍ଟିରେ ବୃହସ୍ପତି ଦେଖିବେ ମେଷରେ ଥାଇକିରି ଧନୁ ରାଶିକୁ ଦେଖିବେ। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଫଳ ପ୍ରଦାନ କରିବେ? ଯେଉଁ ବୃହସ୍ପତି ଚଳନ ସମ୍ପର୍କରେ ଆମେ ଆଲୋଚନା କରୁଛେ, ବୃହସ୍ପତି ହେଉଛନ୍ତି ମୀନ ରାଶିରେ ନିଜେ ରାଶିଆଧିପତି ବା ମୀନ ରାଶିର ହେଉଛନ୍ତି ମାଲିକ ଗ୍ରହ। ପୂର୍ବରୁ ମୀନ ରାଶିରେ ବୃହସ୍ପତି ନିଜେ ଥିଲେ। ଆପଣ ଚକ୍ର ମାଧ୍ୟମରେ ଦେଖିଲେ ନିଜେ ବୁଝିପାରିବେ, ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, କାଳପୁରୁଷର ମେଷର ଠିକ୍ ପଛପଟ ରାଶି ମୀନ ରାଶି ଏବଂ ମୀନ ରାଶି କାଳପୁରୁଷର ଶେଷ ରାଶି। ମେଷ ରାଶି ଠାରୁ ରାଶି ଆରମ୍ଭ, ମୀନ ରାଶିରେ ଶେଷ। ମୀନ ରାଶିର ଅଧିପତି ନିଜେ ବୃହସ୍ପତି, ଯିଏକି ରାଶିରେ ଥିଲେ ପୂର୍ବରୁ ଏବଂ ପୂର୍ବରୁ ରାଶିରେ ଥାଇ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ, ଅର୍ଥାତ୍ ରାଶିଠାରୁ ଦ୍ୱିତୀୟ ଧନ ସ୍ଥାନକୁ ଯିବେ ବୃହସ୍ପତି। ରାହୁ ସହିତ ଯୁକ୍ତ ହେବେ, ଦ୍ୱାଦଶରେ ଶନି ଅଛନ୍ତି, ଶନିଙ୍କ ଦୃଷ୍ଟିରେ ରହିବେ। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି କଥାକୁ ବିଚାର କରିବା, ଏ ଦେବଗୁରୁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ପଜିଟିଭ୍ ଦେବ। ଫାଇନାନ୍ସିଆଲି ଆପଣଙ୍କ ପାଇଁ ବୃହସ୍ପତି ସପୋର୍ଟିଭ୍। ଯଦ୍ୟପି ପୂର୍ବରୁ ଫାଇନାନ୍ସିଆଲି ଆପଣ ବହୁତ କିଛି ହରେଇଛନ୍ତି, ଆଉ ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ପୂର୍ବରୁ ବହୁତ ଭୋଗ କରିଛନ୍ତି। ନିଜ ରାଶିରେ ବୃହସ୍ପତି ଥିଲେ, ତାପରେ ମଧ୍ୟ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରୁଛନ୍ତି। ଏବେ ମଧ୍ୟ ବହୁତ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଥଣ୍ଡା ଦୋଷ ରହୁଛି, ପେଟଜନିତ ସମସ୍ୟା ରହୁଛି, ଗ୍ୟାଷ୍ଟ୍ରିକ୍ ରିଲେଟେଡ଼୍ ସମସ୍ୟା ରହୁଛି, କନଷ୍ଟିପେସନ୍ ରହୁଛି, ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍ ବାରମ୍ବାର ରହୁଛି, ଶ୍ୱାସ ସମ୍ପର୍କିତ ସମସ୍ୟା ରହୁଛି, ପ୍ରାୟ ସମୟରେ ମାନେ ଆପଣଙ୍କ କହିବେ ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହୁଛି, ଏଗୁଡ଼ିକ ରହୁଛି। ତା ସହିତ ଯେଉଁମାନେ ଡାଇବେଟିସ୍ ବା ମଧୁମେହରେ ପୀଡ଼ିତ, ଯେଉଁମାନଙ୍କର କିଡ଼ନୀ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼୍ ଅଛି, ସେମାନେ ବେଶୀ କଷ୍ଟ ବିଗତ ବର୍ଷମାନଙ୍କରେ ପାଇଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ହେଲ୍ଥ ଆପଣଙ୍କର ଖରାପ ରହିବ। ଫାଇନାନ୍ସିଆଲି କିଛି ଆପଣ ସପୋର୍ଟ କରିବେ, କିଛି ଗେନ୍ ହେବ, କିଛି ଭଲ ରେଜଲ୍ଟ ପାଇବେ ଆର୍ଥିକ ଦୃଷ୍ଟିକୋଣରୁ, କିନ୍ତୁ ସ୍ୱାସ୍ଥ୍ୟ ବାଧା ରହିବ। ସ୍ୱାସ୍ଥ୍ୟ ବାଧାର ଯୋଡ଼େ କାରଣ, ଦ୍ୱାଦଶରେ ଶନି ରହିଲେ, ଦ୍ୱିତୀୟରେ ରାହୁ ରହିଲେ ଏବଂ ରାଶିଟି ଆପଣଙ୍କର କର୍ତ୍ତରୀ ଯୋଗରେ ପଡ଼ିଗଲା, ପାପ କର୍ତ୍ତରୀ ଯୋଗ ବୋଲି କୁହାଯାଏ। କର୍ତ୍ତରୀ ଅର୍ଥ କତୁରୀ, ଗୋଟେ ପଟେ ଶନି ରହିଲେ, ଗୋଟେ ପଟେ ରାହୁ ରହିଲେ। ତେଣୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବାଧା ଲାଗି ରହିବ। ତେଣୁ ଆଗାମୀ ଆହୁରି 6 ମାସ ଆପଣଙ୍କୁ ଜଗିକି ଚଳିବାକୁ ପଡ଼ିବ, ସତର୍କ ରହି 6-7 ମାସ ଚାଲିବାକୁ ପଡ଼ିବ ସ୍ୱାସ୍ଥ୍ୟକୁ ନେଇକରି। ବିଶେଷ କରି ଆପଣଙ୍କର ଯେଉଁ କହିଲି kidney related problem, sugar related problem, lungs infection, throat infection, uric acid ବଢ଼ିଯିବା, thyroid ଜନିତ ସମସ୍ୟା, ମହିଳାମାନଙ୍କର ପେଟଜନିତ ସମସ୍ୟା, ଅସ୍ତ୍ରୋପଚାର ହେବା, ବାରମ୍ବାର ଜିଭ ଘା ହେବା, ଥଣ୍ଡା ହେବା, ଜ୍ୱର ହେବା, ଭାଇରାଲ ଫିଭର ହେବା, ଛୋଟ ଛୋଟ ସମସ୍ୟା ବି ହେଇପାରେ, ଏଗୁଡ଼ିକ ବାରମ୍ବାର ଲାଗି ରହିବ। ତେଣୁ ସ୍ୱାସ୍ଥ୍ୟକୁ ଆପଣ ଯତ୍ନବାନ ହୁଅନ୍ତୁ। ଫାଇନାନ୍ସିଆଲି ଯଦି କହିବା, ପୂର୍ବରୁ ଆପଣ ବହୁତ ଗୁଡ଼ିଏ ଅର୍ଥ ଲସ୍ କରିଛନ୍ତି ବା ଆପଣଙ୍କର ସୋର୍ସ ଅଫ୍ ଇନକମ୍ ଯାହା ଥିଲା ମୀନ ରାଶିର ବ୍ୟକ୍ତିବିଶେଷଙ୍କର ବହୁତ କମିଯାଇଛି। ଏଇଟା ମୋ ସହିତ ଆପଣ ଏକମତ ହେବେ। ଯଦି ଗୋଟେ ଲୋକ 50,000 କମାଉଥିଲା, ଏଭଳି ପରିସ୍ଥିତି ସେ 20,000, 25,000, 30,000 ପଳେଇ ଆସିଛି। ଯିଏ 30,000, 20,000 କମାଉଥିଲା, ସେ 15,000, 10,000 ପଳେଇ ଆସିଛି। ଯିଏ 10-12 ହଜାର କମାଉଥିଲା, ସେ ଆଦୌ ବର୍ତ୍ତମାନ 5-7 ହଜାର ଚାଲିଛି। କିଛି ନା କିଛି ବା ଆପଣ ଯଦି ଇନକମ୍ ସେମ୍ ରହିଛି, ତାହେଲେ ଯାହା ପ୍ରଫିଟ୍ ଥିଲା ପୂର୍ବରୁ ତାହା ପୁରା ନଷ୍ଟ ହୋଇଯାଇଛି, ବା କୌଣସି ସମ୍ପତ୍ତି କିଛି ଆପଣଙ୍କର ଯେଉଁ ଆସେଟ୍ ଆପଣ ବିକିବାକୁ ପଡ଼ିଛି, ବା କିଛି ଗୋଟେ ପ୍ରୋବ୍ଲେମ୍ ଜମିବାଡ଼ିକୁ ନେଇକରି ରହିଛି, ସେଗୁଡ଼ିକ ସମାଧାନ ହୋଇପାରିବ। ସେଇଟା ହେଉଛି ପଜିଟିଭ୍। ଏ ଫାଇନାନ୍ସିଆଲି ହେଉ ବା ଲ୍ୟାଣ୍ଡକୁ ନେଇ କିଛି ଡିସ୍ପ୍ୟୁଟ୍ ହେଉ, ପ୍ୟାରେଣ୍ଟାଲ ପ୍ରପର୍ଟିକୁ ନେଇ କିଛି ଡିସ୍ପ୍ୟୁଟ୍ ହେଉ, ଯାହା ବି ଅଛି ତାହା ବହୁତ ଶୀଘ୍ର, ବିଶେଷ କରି ମୁଁ କହିବି ଏଣ୍ଡ ଅଫ୍ ଜୁଲାଇ ବା ଅଗଷ୍ଟ ଠାରୁ ୱିଦିନ୍ ଡିସେମ୍ବର ବା ଜାନୁଆରୀ ଭିତରେ ଏ ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ। ସ୍ୱାସ୍ଥ୍ୟର ଯାହା ପ୍ରୋବ୍ଲେମ୍ ଅଛି ତା 30 ଅକ୍ଟୋବର ବା ଆମେ କହିପାରିବା ନଭେମ୍ବର ପରେ ହେଲ୍ଥ ଇସ୍ୟୁ ମଧ୍ୟ ସର୍ଟ ଆଉଟ୍ ହେବ। ଆପଣଙ୍କର ସନ୍ତାନ ସନ୍ତତି ହେତୁ କିଛିଟା ଶୁଭଫଳ ରହିଛି, ଯେଉଁଟାକି ପିଲାମାନେ ଭବିଷ୍ୟତକୁ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ନିଜେ ଆପଣ ଷ୍ଟୁଡେଣ୍ଟ ମୀନ ରାଶି କିଛି ନୂଆ ଜବ୍ ଖୋଜୁଛନ୍ତି, ସର୍ଚ୍ଚିଂରେ ଅଛନ୍ତି, ତାହେଲେ ଡେଫିନେଟଲି ଏ ଶୁଭଫଳ ରହିବ। ବହୁତ ଶୀଘ୍ର, ଅର୍ଥାତ୍ ଏପ୍ରିଲ ଏଣ୍ଡିଂରୁ ଆପଣ ୱିଦିନ୍ ଅଗଷ୍ଟ ଭିତରେ ନିଶ୍ଚୟ କମ୍ପିଟେଟିଭ୍ ଏକ୍ଜାମ୍ରେ କୃତକାର୍ଯ୍ୟ ହେବେ ବା ଆପଣ ସନ୍ତାନମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଇ କରିବେ, ସନ୍ତାନ ନୂଆ ଜବ୍ କରିବେ, ସନ୍ତାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସୁନିଶ୍ଚିତ କହିବି 100% ମେ, ଜୁନ୍, ଜୁଲାଇରେ କିମ୍ବା ନଭେମ୍ବରରୁ ଆପଣଙ୍କର ନେକ୍ସଟ ଫେବୃଆରୀ, ମାର୍ଚ୍ଚ ଭିତରେ ଜମି କିଣିବେ, ଘର କିଣିବେ, ଖାଲି କିଣିବେନି, ପ୍ରତିଷ୍ଠା କରିକି ମଧ୍ୟ ରହିବେ। ଏଭଳି କଥା ଭଲ କଥାଟିଏ ରହିଛି। ନୂତନ ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ତେବେ ଦାମ୍ପତ୍ୟ ଜୀବନରେ କିଛିଟା ମତ ପାର୍ଥକ୍ୟ ଲାଗି ରହିଛି ପୂର୍ବରୁ, ତାହା ସେଥିରେ ସୁଧାର ଆସିବ। ଆପଣ ପୈତୃକ ସମ୍ପତ୍ତିକୁ ନେଇ କିଛି ସମସ୍ୟା ଥିଲେ ସେଥିରେ ମଧ୍ୟ ସୁଧାର ଆସିବ। ବିଜନେସ୍ ବା ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ଯେଉଁ କହିଲି ବହୁତ ଟାଇଟ୍ରେ ଅଛନ୍ତି, ତାଙ୍କ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସମୟ ଆପଣଙ୍କ ପାଇଁ ଆଗକୁ ଅନୁକୂଳ ରହିଛି। କେବଳ ଦୁଇଟା କଥାକୁ ଆପଣ ଜଗିବେ। ଆପଣ ବେଳେବେଳେ ବହୁତ ସମୟରେ ଡାଉଟ୍ କରନ୍ତି, ଅନ୍ୟମାନଙ୍କୁ ସନ୍ଦେହ କରନ୍ତି। ମୀନ ରାଶିର ବ୍ୟକ୍ତି ବିଶେଷ ଦୟାକରି ଖରାପ ଭାବିବେ ନାହିଁ, ଅନ୍ୟମାନଙ୍କୁ ହଠାତ୍ ଡାଉଟ୍ କରନ୍ତୁ ନାହିଁ। ଯଦି ବି ଡାଉଟ୍ ରହିଛି, ତାହେଲେ ମନରେ ରଖନ୍ତୁ, ସାମ୍ନା ଲୋକ ତାକୁ ଯେମିତି ଜାଣି ନପାରୁ ସେ କଥା ଆପଣ ଚିନ୍ତା କରନ୍ତୁ ଏବଂ ସେଇ ଡାଉଟ୍ର ମଧ୍ୟ କ୍ଲିଅର୍ ହୁଅନ୍ତୁ। ତାକୁ ମନ ଭିତରେ ରଖି ଦବେଇକି ରଖନ୍ତୁନି। ଦୁଇ ତିନି ଥର ପରୀକ୍ଷା କରିକି କ୍ଲିଅର୍ ହୁଅନ୍ତୁ ବା ଥରେ ଦୁଇ ଥର ପରୀକ୍ଷା କରିକି ଆପଣଙ୍କର କ୍ଲିଅରିଟି ଆସିଗଲା ପରେ ମଧ୍ୟ କ୍ଲାରିଟି, ତାପରେ ପୁଣି ଡାଉଟ୍ କରିବା, ଏଭଳି ସ୍ଥିତିକୁ ରଖନ୍ତୁ ନାହିଁ। ସବୁ କ୍ଷେତ୍ରରେ, ପାରିବାରିକ ଜୀବନରେ ହେଉ, ପ୍ରଫେସନାଲରେ ହେଉ, ଆପଣଙ୍କର କୌଣସି ଅଧସ୍ତନ କର୍ମଚାରୀ ହେଉଛନ୍ତି ତାଙ୍କୁ ନେଇ ହେଉ, ସିନିୟର ଲୋକଙ୍କୁ ହେଉ, ଡାଉଟ୍ ଆଦୌ କରନ୍ତୁ ନାହିଁ, ସନ୍ଦେହ ଆଦୌ କରନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ବୃହସ୍ପତି ରାହୁଯୁକ୍ତ ହୋଇଥିବାରୁ ଅପ୍ ଟୁ 30 ଅକ୍ଟୋବର ପର୍ଯ୍ୟନ୍ତ ହେଭି ଫାଇନାନ୍ସିଆଲ ଲସ୍ ରହିଛି। ଜମି, ଘର ଏଗୁଡ଼ିକ କିଣିବେ, ଭଲ କଥା। ଏଗୁଡ଼ିକ ପଇସା ଆପଣଙ୍କୁ କିଛି ଆଗକୁ ବ୍ଲକ୍ ହେଇକି ରହିଲେ ମଧ୍ୟ ଆଗକୁ ଏଗୁଡ଼ିକ ଚାରିଗୁଣା ପଇସା ଫେରାଇବ। ଭୂମିର ମୂଲ୍ୟ ବହୁତ ବଢ଼ୁଛି, ଜମିର ମୂଲ୍ୟ ବଢ଼ୁଛି। କିନ୍ତୁ ଏଗୁଡ଼ିକ କିଣିବାକୁ ଯାଇକରି ବା କିଛି ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ଯାଇକରି ଠକାମିରେ ପଡ଼ିବାର ବି ଯୋଗ ଅଛି। ତେଣୁ ବି କେୟାରଫୁଲ୍। ଯେତେବେଳେ ଜମି, ଘର, ଲ୍ୟାଣ୍ଡ କିଛି କିଣୁଛନ୍ତି, 10-12 ବର୍ଷର ଇସି ବାହାର କରିକି ଆପଣ କିଣନ୍ତୁ। ଆଖି ବନ୍ଦ କରି ବିଶ୍ୱାସ କରି କିଣନ୍ତୁ ନାହିଁ ଏବଂ ଆପଣ ଜଗି ରଖି ଚଳନ୍ତୁ, ସ୍ୱାସ୍ଥ୍ୟର ଯତ୍ନବାନ ହୁଅନ୍ତୁ। ତେବେ ଆଶା କରିବି ଆପଣଙ୍କ ପାଇଁ ସମୟ ଆଗକୁ ଭଲ ରହୁ। ଜଗନ୍ନାଥଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ଆପଣଙ୍କ ଜୀବନରେ ଯାହା ସଙ୍କଟ ଚାଲିଛି ତାହା ଦୂରୀଭୂତ ହେଉ। ମାଙ୍ଗଳିକ କାର୍ଯ୍ୟ ଯୋଗ ନିଶ୍ଚୟ ରହିଛି। ତେଣୁ ନିଶ୍ଚୟ ଆପଣଙ୍କର ମେ, ଜୁନ୍, ଜୁଲାଇରୁ ଆପଣଙ୍କ ୱିଦିନ୍ ଫେବୃଆରୀ ବା ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା, ମାନେ 24 ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହେବ। ନିଶ୍ଚୟ ଆପଣ ଆପଣଙ୍କର କମେଣ୍ଟ ଦେବେ, ଆପଣଙ୍କର କାର୍ଯ୍ୟରେ କ'ଣ ଉନ୍ନତି ହେଲା, କର୍ମରେ କ'ଣ ଉନ୍ନତି ହେଲା, ବ୍ୟବସାୟରେ କ'ଣ ଉନ୍ନତି ହେଲା, ଆପଣଙ୍କ ସହିତ ଏଇ ଜ୍ୟୋତିଷ ଶାସ୍ତ୍ର ବା ଆପଣଙ୍କ ପ୍ରେଡ଼ିକ୍ସନ୍ କେତେ ରିଲେଟେଡ଼୍ ହେଲା, ଦୟାକରି ଆପଣ ଜଣାଇବେ। ଆପଣମାନେ ମଧ୍ୟ ମୀନ ରାଶିର ବ୍ୟକ୍ତିବିଶେଷ ବାର୍ଷିକ ରାଶିଫଳ ଭିଡ଼ିଓରେ, ଶନି ଚଳନ ଭିଡ଼ିଓରେ ବହୁତ ସପୋର୍ଟ କରିଥିବାରୁ ମୀନ ରାଶିର ବ୍ୟକ୍ତିବିଶେଷ ଏବଂ ସମସ୍ତ ରାଶିର ବ୍ୟକ୍ତିବିଶେଷଙ୍କୁ, ପ୍ରତିଟି ବ୍ୟକ୍ତିଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ ମୁଁ ଚିର ଋଣୀ। ଆପଣ ଏଇଭଳି ଯଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଦୟାକରି କରନ୍ତୁ ଏବଂ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ମତାମତ ଦିଅନ୍ତୁ, ଭୁଲ ଥିଲେ ଭୁଲ କୁହନ୍ତୁ, ଠିକ୍ ଥିଲେ ଠିକ୍ ମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର।
Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।